ଆଜି ଭଦ୍ରକ ଜିଲ୍ଲା ଦେଇ ଯାଇଥିବା ରାଜ୍ୟ ରାଜପଥର ବିଭିନ୍ନ ସ୍ଥାନରେ ଗଳାପୋଲ ପାଇଁ ଦାବି ଜଣାଇଲେ ସାଧାରଣ ଲୋକେ। ଭଦ୍ରକ ଜିଲ୍ଲା ଚରମ୍ପା ପଞ୍ଚାୟତର କେନାଲ ଛକ, ଚରମ୍ପା କଲେଜ ଛକ, ତ୍ରିଶୂଳପୁର ଆଦି ତିନୋଟି ଜାଗାରେ ଯାତାୟାତ ପାଇଁ ଗଳାପୋଲ ଆବଶ୍ୟକ ନେଇ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦାର, ରାଜ୍ୟ ରାଜପଥ ଏନ୍ଏଚ୍ଏଆଇ ମୁଖ୍ୟ ରାମଚନ୍ଦ୍ର ପଣ୍ଡାଙ୍କ ନିକଟରେ ଦାବି ଜଣାଇଲେ ଲୋକେ।
ଯେଉଁ ଆପଣଙ୍କ ଯେଉଁ ରାଜ୍ୟ ରାଜପଥର ଚରମ୍ପା ଆଇଟିଆଇ କେନାଲ ଛକ ଆଉ ତ୍ରିଶୂଳପୁର ଛକରେ ଦୁଇଟା ଦାବି ରହିଛି ଗଳାପୋଲ ପାଇଁ, କ'ଣ ଆଜି ସବୁ କ୍ଷେତ୍ର ପରିଦର୍ଶନ କରିଛନ୍ତି ସବୁ ଅଧିକାରୀଙ୍କ ସହିତ, କ'ଣ କହିବେ ଆଜ୍ଞା?
ଆଜି ଏନ୍ଏଚ୍ଆଇର ରିଜନାଲ୍ ମ୍ୟାନେଜର ଆସିଥିଲେ ଏବଂ ତାଙ୍କ ପିଡି ବି ମଧ୍ୟ ଥିଲେ ଏବଂ କଲେକ୍ଟର ସାର୍ ଥିଲେ, ଏମ୍ପି ଥିଲେ। ଆମେ ଆଜି ଏନ୍ଏଚ୍ଆଇର ଯେଉଁ ଯେଉଁ ଜାଗାରେ ଯାହା ଆବଶ୍ୟକତା ଅଛି, ଲୋକମାନେ ଯାହା ଡିମାଣ୍ଡ ଅଛି, ତା ଦିଆହେଇଥିଲା ଏବଂ ଏନ୍ଏଚ୍ଆଇ ଯେହେତୁ ଥ୍ରୁ ହେଇଗଲାଣି, ତାକୁ ଲକ୍ଷ୍ୟ ରଖି ଆଉ ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ପାଇଁ ଡିମାଣ୍ଡ ଦିଆଯାଇଛି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାକୁ କ୍ଷେତ୍ର ପରିଦର୍ଶନ କରି ତାକୁ କ'ଣ କରାଯିବ ଦେଖାଯିବ ଯଥାଶୀଘ୍ର।
ଯେପରିକି ଡଗରା ସାହି କେନାଲ ଛକଠାରେ ଗୋଟିଏ ପଟେ ଡଗରା ସାହି, ରମ୍ବିଳା, ବରାଳପୋଖରୀ ଗ୍ରାମ ପଞ୍ଚାୟତର ଲୋକେ ଏବଂ ଅନ୍ୟପଟେ ଆରଟିଓ ଅଫିସ, ଆଇଟିଆଇ କଲେଜ, ଖଣ୍ଡିଆ ସାହି ଆଦି ରହିଛି। ଲୋକେ ଚାରି ଲେନ୍ ପାର ହେବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବା ସହ ବିଭିନ୍ନ ଦୁର୍ଘଟଣାର ଶିକାର ହୋଇଥାନ୍ତି। ସେହିପରି ଚରମ୍ପା କଲେଜଠାରେ ବସ୍ ଷ୍ଟପ୍ରୁ କଲେଜ ଯିବା ପାଇଁ ସେହିପରି ଚାରୋଟି ରାସ୍ତା ପାର ହେବା ପାଇଁ ପଡୁଛି। ମହିଳାମାନେ ରାସ୍ତା ପାରି ହେବା ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାରେ ପ୍ରାଣହାନି ହେଉଛି।
ମୋ ନାଁ ଏଲିନା ଦାସ। ମୁଁ ଚରମ୍ପା ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ପାଠ ପଢ଼ୁଛି।
ଆଜି ବସିଥିଲ, ଗୋଟେ ଅବରୋଧ କରିଥିଲ, କ'ଣ ଦାବି ରହିଥିଲା ତୁମମାନଙ୍କର? ଆଜି ସବୁ ସାର୍ ଆସିଥିଲେ, ଦେଖିକି ଗଲେ, ମନ୍ତ୍ରୀ ଆସିଥିଲେ, ଏମ୍ପି ଆସିଥିଲେ, ସାଂସଦ ଆସିଥିଲେ, ବିଧାୟକ ଆସିଥିଲେ, କ'ଣ ଦେଖିକି ଗଲେ, କ'ଣ ଦାବି ରହିଛି?
ଆମେମାନେ ଯେତେବେଳେ ଆସୁଛୁ, ବସ୍ ସେପଟ ରୋଡ଼ରେ ଛାଡ଼ି ଦେଉଛି ଆମକୁ। ଦୁଇଟାରୁ ତିନିଟା ରୋଡ଼ କ୍ରସ୍ କରିକି ଆସିବାକୁ ପଡ଼ୁଛି। ଆଜିକାଲି ଯେମିତି ଗାଡ଼ି ଘୋଡ଼ାର ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବହୁତ ଭାବରେ ହେଉଛି। ତ ସେଥିପାଇଁ ଆମେ ମାନ୍ୟବର ସାଂସଦଙ୍କ ନିକଟରେ ଅନୁରୋଧ ପ୍ରକାଶ କରୁଛୁ କି ତୁରନ୍ତ ଆମକୁ ସେତିକି ସୁବିଧା ଯୋଗାଯାଉ କି ଆମେମାନେ ସୁବିଧାରେ ଯିବା ଆସିବା ଯେମିତି କରିପାରିବୁ।
କିଛି ପ୍ରତିଶ୍ରୁତି ଆପଣମାନଙ୍କୁ ମିଳିଲା?
ହଁ, ମିଳିଛି ତ କହିଛନ୍ତି, ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି।
ତ୍ରିଶୂଳପୁର ଛକଠାରେ ମଧ୍ୟ ସେହିପରି ସମାନ ଅବସ୍ଥା। ଏସବୁ ସମସ୍ୟା ବିଭାଗୀୟ ଅଧିକାରୀ ଏବଂ ବିଧାୟକ, ସାଂସଦଙ୍କ ସହ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଆଲୋଚନା କରିଥିଲେ। ଶେଷରେ ଖୁବ୍ ଶୀଘ୍ର ଟେଣ୍ଡର ବାହାର କରି ଏଥିପ୍ରତି ଦୃଷ୍ଟି ଦେବା ସହ ଗଳାପୋଲ ନିର୍ମାଣ ହେବ ବୋଲି ଏନ୍ଏଚ୍ଏଆଇର ଅଧିକାରୀ ରାମଚନ୍ଦ୍ର ପଣ୍ଡା କହିଥିଲେ।
ଦେଖୁଛନ୍ତି ଆପଣ?
ସାର୍, ଏଇଠି ଯେଉଁଠି ଗଳାପୋଲ ଆପଣ କହୁଛନ୍ତି, କଲେଜ ପାଖରେ ହେବ ଗଳାପୋଲ ଗୋଟେ, କିନ୍ତୁ ସେଇଥିପାଇଁ ବର୍ତ୍ତମାନ ଷ୍ଟଡି କରୁଛନ୍ତି। ଟେଣ୍ଡର ସେ ଡକୁମେଣ୍ଟ ଗୋଟେ ପ୍ରିପେୟାର କରିବେ ଆମ ଫିଲ୍ଡ ୟୁନିଟ୍, କାହିଁକିନା ଆଗରେ ଆପଣ ଦେଖୁଥିବେ ଗୋଟେ ରେଲୱେ ଲାଇନ୍ ଅଛି, ତାକୁ ଧରିକି ଯାହା କିଛି ଏକ୍ଜାକ୍ଟ ଏଇ ଲୋକେସନରେ ନହେଲେ ମଧ୍ୟ ଟିକିଏ ପଛରେ ଯେତେ ଦୂର ପାରିବେ ସେଇଠି ଗୋଟେ ଗଳାପୋଲ ହେବ। ତାପରେ ଆଉ ଗୋଟେ ଛୋଟିଆ ଗଳାପୋଲଟେ ଆଗକୁ ହେବ।
ନାଇଁ, ସାର୍, ଆପଣଙ୍କ ଯେମିତି ବର୍ତ୍ତମାନ ଚରମ୍ପା କେନାଲ ଆଇଟିଆଇ ଛକ ଗୋଟେ, ଚରମ୍ପା କଲେଜ ଛକ, ତ୍ରିଶୂଳପୁର ଛକ, ତିନିଟା ଗଳାପୋଲ ପାଇଁ ଡିମାଣ୍ଡ ହେଇଛି, କ'ଣ କହିବେ?
ଗଳାପୋଲ ମାନେ ବଡ଼ ଭେହିକଲ୍। ସାର୍, ଚରମ୍ପା ପାଖରେ ଯେଉଁଟା ଆପଣ କହିଲେ, ସେଇଟା ପାଇଁ ବୋଲି ସେମାନେ ଷ୍ଟଡି କରିବେ, ଦେଖିବେ କେମିତି କ'ଣ କେତେ ଦୂର ଫିଜିବୁଲ୍, ତା ହିସାବରେ ସେଇଟା ବାହାରିବ। କିନ୍ତୁ ଏଇଠି ଯେଉଁଟା କହୁଛେ, ଏଇଟାର ଅଲରେଡ଼ି ହେବା ପାଇଁ ଅଛି, ଟେଣ୍ଡର ଡକୁମେଣ୍ଟ ସେମାନେ ବନାଉଛନ୍ତି।
ଯେତିକି ବର୍ତ୍ତମାନ ଆପଣ କ୍ଷେତ୍ର ପ୍ରଦର୍ଶନ କରୁଛନ୍ତି, ସବୁଗୁଡ଼ା ପ୍ରୋବ୍ଲେମ୍ ଅଛି ନା ହେବ, କମ୍ପ୍ଲିଟ୍ ହେବ?
ସାର୍, ବର୍ତ୍ତମାନ ତ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଏଇ ଯେଉଁ କାମଟା ଅଛି, ଅଲରେଡ଼ି ତାର ପିସିଓଡ଼ି ହେଇଯାଇଛି, ଆଉ କିଛି ଦିନ ଭିତରେ ସିଓଡ଼ି ଦେଇଦେବ। ତେଣୁକରି ଏଇଥିପାଇଁ ହିଁ ସେଇଟା ଆଉ ଗୋଟେ ଟେଣ୍ଡର ହେଉଛି। ଆପଣ ନହେଲେ ତ ଇଏ ଲୋକ ହିଁ କରିଥାନ୍ତେ। ଯେହେତୁ ଏଇଟା କାମ ସରିବାକୁ ଗଲାଣି, ତେଣୁ ଏଇଠି ଟେଣ୍ଡର ଅଲଗାରେ ହେବ।
Thank you sir, thank you.
ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।